ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜିଏନ୍କେ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ ଯଷ୍ଟିର ଉପକାରିତା ବିଷୟରେ କହିବୁ। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ।
ଆମ ସମସ୍ତଙ୍କ ମଧ୍ୟରୁ କେତେକ ଲୋକ ଯଷ୍ଟି ଖାଇଥିବେ ଏବଂ ବହୁତ ଲୋକ ମଧ୍ୟ ଖାଇନଥିବେ। ତେବେ ଯଦି ଆପଣ ଏହାକୁ ଖାଉନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଏହାକୁ ଖାଇବା ଆରମ୍ଭ କରିବା ଉଚିତ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଷ୍ଟି କାଶ, ଥଣ୍ଡା, ବାନ୍ତି ଓ ପିତ୍ତକୁ ବନ୍ଦ କରିଦେଇଥାଏ। ଯଷ୍ଟି କୌଣସି ପ୍ରକାର ଘା ପାଇଁ ବହୁତ ଲାଭକାରୀ ଅଟେ। ଖରାପ ଜିନିଷ ଖାଇଲେ ପେଟରେ ହେଉଥିବା ସମସ୍ୟାକୁ ଯଷ୍ଟି ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଯଷ୍ଟି ଖାଇବାର ଲାଭ ଗୁଡ଼ିକ ବିଷୟରେ। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯଷ୍ଟି ଦ୍ୱାରା ଥଣ୍ଡା, କାଶ, ଛାତିରେ କଫ ଭଳି ସମସ୍ୟା ସମାପ୍ତ ହୋଇଯାଇଥାଏ। ଯଦି ଆପଣଙ୍କ ବେକରେ ପୋଡ଼ାଜଳା ଲାଗିଛି ବା ବେକ ଫୁଲି ଯାଇଛି, ତେବେ ଆପଣ ଯଷ୍ଟି ପାଟିରେ ରଖି ତା ରସ ନିଅନ୍ତୁ ଏବଂ ଏହାଦ୍ୱାରା ପେଟରେ ଥିବା ଏସିଡ଼୍ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ପେଟରେ ତିଆରି ହେଉଥିବା ଏସିଡ଼୍କୁ ଯଷ୍ଟି ସମାପ୍ତ କରିଦେଇଥାଏ। ଏହା ସହ ଅଲସର ଭଳି ପେଟ ରୋଗ ମଧ୍ୟ ଦୂର କରିବାରେ ଯଷ୍ଟି ହିଁ ସାହାଯ୍ୟ କରିଥାଏ। ପେଟ ଘା ପାଇଁ ସବୁଠାରୁ ସଫଳ ଔଷଧ ଯଷ୍ଟି ହୋଇଥାଏ। ଯଷ୍ଟି ସେବନ ବହୁତ ସମୟ ଧରି କରିବା ଉଚିତ ନୁହେଁ। ସବୁଦିନ ଯଷ୍ଟି ଖାଇଲେ ଶାରୀରିକ ଦୁର୍ବଳତା ନଷ୍ଟ ହୋଇଥାଏ। 10 ଗ୍ରାମ ଯଷ୍ଟି ପାଉଡ଼ର, ଘିଅ ଏବଂ ମହୁ ଏସବୁକୁ ମିଶାଇ ଖାଇଲେ ଏବଂ ଏହା ସହିତ ଗରମ କ୍ଷୀରରେ ମିଶିରି ପକାଇ ପିଇଲେ ପୁରୁଷର ଦୁର୍ବଳତା ଏବଂ ଅନ୍ୟ କେତେକ ରୋଗ କିଛି ଦିନ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ଯଷ୍ଟି ଓ ନାଲି ଚନ୍ଦନ ବାଟି ଶରୀର ଉପରେ ଲଗେଇଲେ ପୋଡ଼ାଜଳା କମିଯାଇଥାଏ। ଯଷ୍ଟି ଦ୍ୱାରା ବହୁତ ପ୍ରକାର ଲାଭ ହୋଇଥାଏ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଟିପ୍ସଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିଭଳି କିଛି ଟିପ୍ସ ଦରକାର, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Stay fit and stay healthy. Bureau report, GNK TV.